ରୋଗୀଙ୍କୁ ଘରୋଇ ହସ୍ପିଟାଲ ଫେରାଇଦେବା ଘଟଣାରେ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ, ମୁଖ୍ୟ ଶାସନ ସଚିବଙ୍କ ଚେତାବନୀ। ସେପଟେ କରୋନା ଉପରେ ବିଜୟ ଲାଭ କରିଥିବା ବୃଦ୍ଧ ଦମ୍ପତିଙ୍କୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷିତ ରୋଗୀ ସେବାକୁ ଗୁରୁତ୍ୱ। କଟକ ଏସ୍ସିବି କର୍କଟ ଚିକିତ୍ସା କେନ୍ଦ୍ର ଏବଂ ଶିଶୁ ଭବନ ପାଇଁ ନୂଆ ଏସ୍ଓପି। କୋଭିଡ ଅବଜର୍ଭର ସୌରଭ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। କରୋନା ସଙ୍କଟ ବେଳେ ରାସନ କାର୍ଡଧାରୀଙ୍କୁ ଆଶ୍ୱସ୍ତି, ବିନା ଫିଙ୍ଗରପ୍ରିଣ୍ଟରେ ମିଳିବ ସାମଗ୍ରୀ। ଟ୍ୱିଟ୍ କରି ସୂଚନା ଦେଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟାଦେଶ ଯାଏଁ ବଳବତ୍ତର ରହିବ ନିର୍ଦ୍ଦେଶ। ରାଜ୍ୟରେ ଜାରି ରହିଛି ଲକଡାଉନ। 4 ଜିଲ୍ଲା ସମେତ ରାଉରକେଲାରେ 14 ଦିନିଆ ତାଲା। ଜୋରଦାର ହୋଇଛି ଚେକିଂ। ଭୁବନେଶ୍ୱରରେ ପିପି କିଟ୍ ପିନ୍ଧି ପୁଲିସର କଡ଼ା ଯାଞ୍ଚ। ଶ୍ୱଶୁର ବୋହୂ ସମ୍ପର୍କ ସନ୍ଦେହକୁ ନେଇ ହତ୍ୟାକାଣ୍ଡ। ବାପାକୁ ହତ୍ୟା ଅଭିଯୋଗରେ ଡାକ୍ତର ପୁଅ ଗିରଫ। ଅଭିଯୁକ୍ତ ଡାକ୍ତର ରଞ୍ଜନ ମିଶ୍ରଙ୍କୁ ଗିରଫ କଲା ଖଣ୍ଡଗିରି ପୋଲିସ। ବାଣପୁରରେ ଆୟୁଷ ଡାକ୍ତର ଭାବରେ କାମ କରୁଥିଲେ ରଞ୍ଜନ। କନ୍ଧମାଳ ଜିଲ୍ଲା ବିଲାମାଲ ପଞ୍ଚାୟତରେ ପୁଣି ଜନନୀ ଯନ୍ତ୍ରଣା। 6 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ଦେବଦୂତ ସାଜିଲେ ଆମ୍ବୁଲାନ୍ସ କର୍ମଚାରୀ। ପ୍ରସୂତି ତୁମୁଡ଼ିବନ୍ଧ ଡାକ୍ତରଖାନାରେ ଭର୍ତ୍ତି। ଏବଂ ରାଜସ୍ଥାନ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ବିଧାୟକ କିଣାବିକା ଅଡିଓ ଟେପ୍କୁ ମିଥ୍ୟା କହି ସିବିଆଇ ତଦନ୍ତ ଦାବି କଲା ବିଜେପି। ଗେହଲଟ ସରକାରଙ୍କୁ ପଚାରିଲା 5 ପ୍ରଶ୍ନ। କେବଳ ବିଜେପି ନା ସବୁ ଦଳର ନେତାଙ୍କର ହେଉଛି ଫୋନ୍ ଟ୍ୟାପିଂ?